ମାମା କାଳିଆ ଠାକୁର ପକେଇଛନ୍ତି, ବର୍ତ୍ତମାନ ବୋଇତ ପକେଇଛନ୍ତି। ବୋଇତ ତାଙ୍କୁ ଥଣ୍ଡା ହେଇଯାଇଛି ତ ସେ ଟିକେ କାଶୁଛନ୍ତି। ଦେଖନ୍ତୁ ସୁନ୍ଦରୀଟା। ଆପଣମାନେ ସବୁ ଡଙ୍ଗା ବସେଇକି ଆସିଲେ।
ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନଙ୍କୁ ଆମ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସାଙ୍ଗମାନେ। ଫାଇନାଲି ଗୁଡୁ ମାମାଙ୍କର ଛାତ ଉପରୁ ମୁରୁଜ ପକା ସରିଗଲା, ତ ସେ ସବୁ ତାଙ୍କର ସାମାନ ପତ୍ର ନେଇକି ଯାଉଛନ୍ତି। ଦେଖନ୍ତୁ, ସ୍ୱାମୀ ଗାଧେଇ ପାଧେଇ ଠାକୁର ପୂଜା ପାଣି ନେଇକି ଗଲେ। ଦେଖନ୍ତୁ, ପିଲାଟା ବିଚାରା କେତେ କାମ ଏକଲା କରୁଛି। ସାଙ୍ଗମାନେ, ଆପଣମାନେ ସବୁ ରେଡ଼ି ହେଇଗଲାଣି ଡଙ୍ଗା ବସିବାକୁ ଯିବା ପାଇଁ ନା?
ମୋ ଝିଅ ବର୍ତ୍ତମାନ ଆସିଗଲା ବାହାରକୁ ଚିତା ପକେଇବା ପାଇଁ। ରଙ୍ଗୋଲି ଦାଣ୍ଡ ବାହାରେ ବସିଗଲା, ତାର ରଙ୍ଗୋଲି ପକେଇଲା। ଦେଖନ୍ତୁ ସାଙ୍ଗମାନେ, ଗୁଡୁ ମାମା କିପରି ରଙ୍ଗୋଲି ପକାଉଛି।
ଗୁଡୁ ମାମାଙ୍କର ରଙ୍ଗୋଲି ସରି ସରି ଆସିଲାଣି। ତ ବଡ଼ କଥା ଗୋଟେ ଦେଖନ୍ତୁ ସାଙ୍ଗମାନେ, ଗୁଡୁ ମାମା ରଙ୍ଗୋଲି ପକେଇଲା ବେଳେ ଗୋଟେ କୁକୁ କେମିତି ଦେଖୁଛି। ସେ 5 ଦିନ ହେଲାଣି ଗୁଡୁକୁ ଦେଖୁଛି ରଙ୍ଗ।
ଖାଇ ଗନ୍ଧ ଆଉଛି, ଖାଇଲେ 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 ନାଇଁ, ଭଲ ଜିନିଷ କରିଛି। ବିସ୍କୁଟ ଦିଅ ଖାଇବାକୁ। ଇସ୍, ହେଇଗଲା। ମୁରୁଜ ରଙ୍ଗୋଲି ପକେଇଲା ବେଳେ ଗୁଡୁ ମାମା କୁକୁ ଦେଖୁଥିଲା, ଏବେ ହାମ କରୁଛି କୁକୁ। ଇସ୍, ବଢିଆ। ଆଉ ମୁରୁଜ ପକା ସରିଗଲା ସାଙ୍ଗମାନେ, ତ ଆମେ ବର୍ତ୍ତମାନ ବାହାରିବୁ ଡଙ୍ଗା ବସିବା ପାଇଁ। ସ୍ୱାମୀ ଦେଖନ୍ତୁ କଣ କରୁଛନ୍ତି। ଦେଖନ୍ତୁ, ତାଙ୍କର ଉଠିକି ଗାଧେଇ ପାଧେଇ ଠାକୁର ପୂଜା କଲେ। ଠାକୁର ପୂଜା କରିକି ଚାହା ପିଇକିନି ସେ ତାଙ୍କର ଦେଖନ୍ତୁ, ଖାଲି ଶୀତ ତାଙ୍କର। ଆସ ଗୁଡୁ ମାମା। ଆଉ ଗୁଡୁ ମାମା ଏବେ ଆସିଲେ, ଧୁଆ ଧୁଇ ହେଇକିନି ବାହାରିବେ, ଫ୍ରେଶ ହେବେ।
ବର୍ତ୍ତମାନ ଆମେ ଡଙ୍ଗା ବସିବାକୁ ବାହାରି ପଡ଼ିଲୁ ସାଙ୍ଗମାନେ। ସ୍ୱାମୀ ଗାଡ଼ି ଧରି ରେଡ଼ି ହେଇଗଲେଣି। ଆସିକି ପହଞ୍ଚି ଯାଇଛୁ ନଈ କୂଳରେ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ହେଇଛି। ନଈ କୂଳରେ ଡଙ୍ଗା ବିକ୍ରି ହେଉଥିଲା ସାଙ୍ଗମାନେ, ତ ସେଠୁ ଗୁଡି ବାବା ଡଙ୍ଗା କିଣିଲେ। ବାପା ଝିଅ ନଈରେ ଡଙ୍ଗା ବସଉଛନ୍ତି। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ସାଙ୍ଗମାନେ, ଆପଣମାନେ ବି ଡଙ୍ଗା ବସେଇ ସାରିବେଣି। ଦେଖନ୍ତୁ, ସମସ୍ତେ କେତେ ଖୁସିରେ ଆନନ୍ଦରେ ଡଙ୍ଗା ବସଉଛନ୍ତି। ଗୁଡି ମାମା ଆଉ ତା ବାପା ଡଙ୍ଗା ବସଉଛନ୍ତି ଦେଖନ୍ତୁ। ମୋର ପ୍ରିୟ ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ସାଙ୍ଗମାନେ ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ସାଙ୍ଗମାନେ, ଆମର ଏଠି ଯେକୌଣସି ପର୍ବ ପାଳନ କଲେ ଆମେ ଭାଇ ଭଉଣୀ, ବାପା ମା ସମସ୍ତେ ଏକାଠି ହଉ, କେତେ ଖୁସି ଆନନ୍ଦରେ ସବୁ ଆମେ ପାଳନ କରୁ। ତ ସେହିପରି ଆଜି ଆସିଯାଇଛି ସେ ଶୁଭ ମୁହୂର୍ତ୍ତ, ବାଲିଯାତ୍ରା। ଆସନ୍ତୁ, ଆମେ ବର୍ତ୍ତମାନ ଡଙ୍ଗା ଭସାଇକିନି ବିନା ପିଆଜ ରସୁଣରେ, ଭାଇ ଆମର ଚାନ୍ଦିନୀ ଚୌକରେ କରନ୍ତି ଆଳୁଦମ ଦହିବରା, ତ ସେଠି ଦେଖା ହେଇଗଲେ। ଆଉ ଗୁଡି ବାପା ଗଲେ, ତାଙ୍କଠୁ ଆଳୁଦମ ଦହିବରା ତିନିଟା ପୁଡ଼ିଆ ଆଣିଲେ। ଆମେ ବର୍ତ୍ତମାନ ଖାଇକି ଆଗ ପେଟ ପୂରେଇ ଦେବୁ, କାହିଁକି ନା କଟକିଆ ମାନେ ଆଗ ଖାଇବେ, ତାପରେ ଯାହା କରିବେ ଆପଣ ତ ମାନେ ଜାଣିଥିବେ। ମୁଁ ଆଉ କ'ଣ ଅଧିକ କହିବି ମୋ ପ୍ରିୟ ସାଙ୍ଗମାନେ? ଆମେ ଆଳୁଦମ ଦହିବରା ଖାଇସାରିକି ଟିକେ ଚାରିଆଡ଼େ ଟିକେ ବୁଲାବୁଲି କରୁଥିଲୁ। ତ ଦୋକାନ ବଜାର ସବୁ ଅଧା ଅଧି ହେଇଗଲାଣି, ଆଉ ଯାହା ଅଧା ଅଧି ରାତି ସୁଦ୍ଧା ହେଇଯିବ, କାହିଁକିନା ରାତିରେ ଲାଇଟ୍ ଫାଇଟ୍ ଲାଗିଲେ ତ ବହୁତ ଖୁସି ଲାଗିବ ଦେଖିବା ପାଇଁ। ଆପଣମାନେ ନିଶ୍ଚିନ୍ତ ଆସିବେ, କମେଣ୍ଟ କରି କହିବେ ସାଙ୍ଗମାନେ, କେଉଁଠୁ ଆସିଛନ୍ତି ଦେଖିବାକୁ, ପ୍ଲିଜ୍ କହିବେ। କଟକ ସହର ହେଉଛି ଆମର ଗୌରବର ସହର, ଭାଇଚାରା ସହର। ସାଙ୍ଗମାନେ, କଟକରେ ତ ଜାଣିଥିବେ କେତେ ପ୍ରକାର ପୂଜା ପର୍ବ ପାଳନ କରାଯାଏ। ସବୁଠୁ ମାନେ ଅନ୍ୟତମ କହିବାକୁ ଗଲେ ଐତିହାସିକ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା କିଏ ବା ନ ଆସିବାକୁ ଭଲ ପାଇବ କୁହନ୍ତୁ? କେଉଁଠୁ କେଉଁଠୁ ଲୋକମାନେ ଆସନ୍ତି ଏ ସ୍ଥାନକୁ, ଦେଖନ୍ତି, ବାଲିଯାତ୍ରା ଉପଭୋଗ କରନ୍ତି, ଏନ୍ଜୟ କରନ୍ତି। ମୋର ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ମୋର କହିବା ପ୍ରଣାଳୀରେ କିଛି ଯଦି ଭୁଲ ଥିବ, ପ୍ଲିଜ୍ ମୋ ଗୁରୁଜନମାନେ, ମୋ ସାଙ୍ଗମାନେ ମୋତେ ଦୟାକରି କ୍ଷମା କରିଦେବେ, ମୋ ଦୋଷ ଧରିବେନି। ମୁଁ ଜାଣିପାରୁଛି ମୋର କେଉଁଥିରେ ଭୁଲ ରହିଥିବ, ପ୍ଲିଜ୍ ମୋତେ ସପୋର୍ଟ କରିବେ, ମୋତେ କ୍ଷମା କରିଦେବେ ମୋ କହିବା କଥାରେ। ତ ଗଲାବେଳେ ମୁଁ କ'ଣ କଲି, ସ୍ୱାମୀଙ୍କୁ କହିଲି ଟିକେ ଲଙ୍କା ଚପ୍, ମଥୁରା କେକ୍ ମୋତେ କିଣିଦେଲେ। ତ ଆମେ ବର୍ତ୍ତମାନ ଲଙ୍କା ଚପ୍, ମଥୁରା କେକ୍ ନେଇକି ଯାଉଛୁ ଘରକୁ। ଆପଣମାନେ ଆସିବେ, ବାଲିଯାତ୍ରା ଦେଖିବେ, ଏନ୍ଜୟ କରିବେ ପ୍ଲିଜ୍ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।